ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ। ଆଦିତ୍ୟ ପାଢ଼ୀ ହେବେ ରାଜ୍ୟ ନିର୍ବାଚନ କମିଶନର। ଆଦିତ୍ୟ ପାଢ଼ୀଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ। ମୁଖ୍ୟ ଶାସନ ସଚିବ ପଦରୁ ଇସ୍ତଫା ଦେବା ପରେ ସେ ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେବେ। 30 ନଭେମ୍ବର 2015ରୁ ମୁଖ୍ୟ ଶାସନ ସଚିବ ଥିଲେ ଆଦିତ୍ୟ। ସେହିପରି କୁହାଯାଉଛି କି ବରିଷ୍ଠ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଅସିତ ଏବେ ଉନ୍ନୟନ କମିଶନର ଅଛନ୍ତି। ଏହାସହ କେବିକେ କମିଶନର ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ। ଆଦିତ୍ୟ ପାଢ଼ୀ ହେବେ ରାଜ୍ୟ ନିର୍ବାଚନ କମିଶନର। ଆଦିତ୍ୟ ପାଢ଼ୀଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ। ମୁଖ୍ୟ ଶାସନ ସଚିବ ପଦରୁ ଇସ୍ତଫା ଦେବା ପରେ ସେ ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେବେ। 30 ନଭେମ୍ବର 2015ରୁ ମୁଖ୍ୟ ଶାସନ ସଚିବ ଥିଲେ ଆଦିତ୍ୟ। ସେହିପରି କୁହାଯାଉଛି କି ବରିଷ୍ଠ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଅସିତ ଏବେ ଉନ୍ନୟନ କମିଶନର ଅଛନ୍ତି। ଏହାସହ କେବିକେ କମିଶନର ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ଆଦିତ୍ୟ ପାଢ଼ୀ ହେବେ ରାଜ୍ୟ ନିର୍ବାଚନ କମିଶନର। ଆଦିତ୍ୟ ପାଢ଼ୀଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ। ମୁଖ୍ୟ ଶାସନ ସଚିବ ପଦରୁ ଇସ୍ତଫା ଦେବା ପରେ ସେ ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେବେ। ନୂଆ ଦାୟିତ୍ୱ ମିଳିବା ପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ମୁଖ୍ୟ ଶାସନ ସଚିବ ପଦରୁ ସେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଏକ ସାମ୍ବିଧାନିକ ପଦବୀ, ଯାହାକୁ ସେ ଦାୟିତ୍ୱର ସହ ତୁଲାଇବେ। ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଷ୍ଟେଟ୍ ଇଲେକ୍ସନ କମିଶନର ଗୋଟେ ସାମ୍ବିଧାନିକ ପଦ ଏବଂ ଭାରତର ସମ୍ବିଧାନ କ୍ରମେ ଯେଉଁ ଅର୍ବାନ ଲୋକାଲ ବଡି ଏବଂ ପଞ୍ଚାୟତି ରାଜ ସଂସ୍ଥାର ଯୋଉ ଇଲେକ୍ସନ କରିବା ପାଇଁ ଏଇ ପଦକୁ ସୃଷ୍ଟି କରାଯାଇଛି ଏବଂ ଏହି ପଦରେ ମତେ ଆପଏଣ୍ଟ କରିବା ପାଇଁ ମୁଁ ମାନ୍ୟବର ରାଜ୍ୟପାଳକୁ ଏବଂ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛି। ମୁଁ କହିଲି ନା, ମାନ୍ୟବର ରାଜ୍ୟପାଳ ମୋର ଷ୍ଟେଟ୍ ଇଲେକ୍ସନ କମିଶନର ପୋଷ୍ଟ ପାଇଁ ମୋର ନାମକୁ ସ୍ୱୀକୃତି ଦେଇଛନ୍ତି ଏବଂ ଏହା ଗୋଟେ 5 ବର୍ଷିଆ ଆପଏଣ୍ଟମେଣ୍ଟ, ଯୋଉଟା କି ଗୋଟେ ହାଇକୋର୍ଟ ଜଜ୍ ଇକ୍ୱିଭାଲେଣ୍ଟର ପୋଷ୍ଟ ଏଇଟା ଏବଂ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ। ଏଇ ପଦବୀ ମିଳିବା ପରେ ମୁଁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ନିଷ୍ପତ୍ତି ନେଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସହଯୋଗୀ ଥବୀର ସାମଲ। ଥବୀର, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି, ନୂଆ ଦାୟିତ୍ୱ ତୁଲାଇବେ, ତେବେ କିଭଳି ଦେଖୁଛନ୍ତି ତାଙ୍କ କେତେ କେତେ ଚ୍ୟାଲେଞ୍ଜ ହେବ ତାଙ୍କ ପାଇଁ?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ପଦରୁ ସେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି ଏବଂ ନିଜର ଇସ୍ତଫା ପତ୍ର ମଧ୍ୟ ଦେଇ ଦେଇଥିବା ସେ ସ୍ପଷ୍ଟ କରିଛନ୍ତି। ପ୍ରଥମ ପ୍ରତିକ୍ରିୟା ଯାହା ଆମର ନ୍ୟୁଜ 18 ଓଡ଼ିଆକୁ ସେ ସୂଚନା ଦେଇ କହିଛନ୍ତି ଯେ ତାଙ୍କୁ 5 ବର୍ଷୀୟ କାର୍ଯ୍ୟକାଳର ଯାହା ସାମ୍ବିଧାନିକ ପଦବୀ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ସେ ପ୍ରଥମେ ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ଏବଂ ସେ କହିଛନ୍ତି ଯେ ଏଇ ନୂଆ ଦାୟିତ୍ୱ ଖୁବ୍ ଶୀଘ୍ର ଗ୍ରହଣ କରିବେ। ଯଦି ଆପଣ ଦେଖିବେ, ଯେହେତୁ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ଯଦି ଆପଣ ଦେଖିବେ କାର୍ଯ୍ୟକାଳ, ତାହେଲେ ସେ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର ଭାବରେ ଦୀର୍ଘ ସମୟ ଧରି ମୁଖ୍ୟ ଶାସନ ସଚିବ ପଦରେ ରହିଲେ ଏବଂ ତାଙ୍କର ପାଖାପାଖି ଆହୁରି 6 ମାସ ଥିଲା ରିଟାୟାରମେଣ୍ଟକୁ, ଯାହାକି ଫେବୃଆରୀ 2020ରେ ସେ ରିଟାୟାର୍ଡ ହେଇଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କୁ ଏହି ସାମ୍ବିଧାନିକ ପଦ ଦିଆଯାଇଛି। ଆଗକୁ ପଞ୍ଚାୟତରାଜ ନିର୍ବାଚନ କୁହନ୍ତୁ, ୟୁଏଲବି ଇଲେକ୍ସନ, ଏଭଳି ଇଲେକ୍ସନ ପରିଚାଳନାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଏବଂ ଏକ ସାମ୍ବିଧାନିକ ପଦ ପାଇଥିବାରୁ ସେ ସ୍ୱେଚ୍ଛାକୃତ ଭାବରେ ଇସ୍ତଫା ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ଯଦି ଆମେ ବିଭାଗ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ସେ ଦୀର୍ଘ ଦିନ ଧରି ଥିଲେ ଏବଂ ଏହା ପୂର୍ବରୁ ଯଦି ଦେଖିବା ତାହେଲେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସେ ଦାୟିତ୍ୱ ସଫଳତାର ସହ କାର୍ଯ୍ୟ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଗୁଡ ବୁକରେ ମଧ୍ୟ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନାଁକୁ ନେଇ ସେତେବେଳେ ଚର୍ଚ୍ଚା ଥିଲା। ତେଣୁ ବର୍ତ୍ତମାନ ଯାହା ନ୍ୟୁଜ 18 ଓଡ଼ିଆକୁ ସେ ପ୍ରଥମେ ସୂଚନା ଦେଇ କହିଛନ୍ତି ଯେ ତାଙ୍କର ଯାହା ସ୍ୱେଚ୍ଛାକୃତ ଅବସର ସେ ନେଇଛନ୍ତି ଏଇଥିପାଇଁ, କାରଣ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପାୱାର କରିଡରରେ ଆଉ ଏକ ଚର୍ଚ୍ଚା ଯେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଯଦି ଆପଣ ଦେଖିବେ, ରେସ୍ ଅନେକ ଦାବିଦାର ଥିଲେ ମଧ୍ୟ 1986 ବ୍ୟାଚର ଆଇଏଏସ୍ ଅଫିସର ଯିଏକି ଅସିତ ତ୍ରିପାଠୀ ନିଜେ ଗୃହ ସଚିବର ଦାୟିତ୍ୱରେ ଅଛନ୍ତି ଏବଂ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ହୁଏତ ରାଜ୍ୟ ସରକାର ନୂଆ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେଇପାରନ୍ତି। ଯଦି ଦାବିଦାର ଅନେକ ଅଛନ୍ତି, ଅନ୍ୟ ଅଫିସରଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲେ ମଧ୍ୟ ପାୱାର କରିଡରରେ ଅସିତ ତ୍ରିପାଠୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯଦି ଅସିତ ମୁଖ୍ୟ ଶାସନ ସଚିବ ହୁଅନ୍ତି, ତାହେଲେ ପୁଣି ଥରେ ଉନ୍ନୟନ କମିଶନର ପଦବୀ ମଧ୍ୟ ଖାଲି ପଡ଼ିବ ଏବଂ ଗୃହ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ କାହାକୁ ଦିଆଯିବ ସେ ନେଇ ମଧ୍ୟ ଆରମ୍ଭ ହୋଇଛି ପାୱାର କରିଡରରେ ଚର୍ଚ୍ଚା। ତେଣୁ ଯାହା ସ୍ୱାଧୀନତା ଦିବସ ପୂର୍ବରୁ ପାୱାର କରିଡରର ଯାହାକି ବ୍ୟୁରୋକ୍ରାଟ୍ସର ଟପ୍ ବ୍ୟୁରୋକ୍ରାଟ୍ସ ବାବୁଙ୍କୁ ବଦଳାଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏଇଥିପାଇଁ, କାରଣ ଯେହେତୁ ଆଜି ହୁଏତ ଆଜି କିମ୍ବା ଆସନ୍ତାକାଲି କିମ୍ବା ଦିନେ ଦୁଇ ଦିନ ମଧ୍ୟରେ ହୁଏତ ବିଜ୍ଞପ୍ତି ପ୍ରକାଶ ପାଇପାରେ ବିଧିବଦ୍ଧ ଭାବେ। ତେବେ ଯାହା ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଅନୁମୋଦନ ମିଳିସାରିଛି ନୂଆ ନିଯୁକ୍ତି ଏବଂ ନିଜେ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ସେ ଇସ୍ତଫା ଦେଇଛନ୍ତି ବୋଲି। ତେଣୁ ବର୍ତ୍ତମାନ କହିପାରିବା ଯେ ମୁଖ୍ୟ ଶାସନ ସଚିବ ପଦ ଖାଲି ଅଛି ଏବଂ ନୂଆ ନିଯୁକ୍ତି ନେଇ ନୂଆ ଦାୟିତ୍ୱ ଗ୍ରହଣ କରିବେ ଆଦିତ୍ୟ ପ୍ରସାଦ ପାଢ଼ୀ।
ବିଲକୁଲ, ମୁଖ୍ୟ ଶାସନ ସଚିବ ପଦରୁ ଇସ୍ତଫା ଦେବା ପରେ ସେ ରାଜ୍ୟ ନିର୍ବାଚନ କମିଶନଙ୍କ ଭାବେ ଦାୟିତ୍ୱ ନେବେ। ଏବଂ ଅପରପକ୍ଷରେ ମଧ୍ୟ ଆଗକୁ ଦେଖିବା ଯଦି, ତାହେଲେ ତ୍ରିସ୍ତରୀୟ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଅଛି, ତେବେ ତାକୁ ପରିଚାଳନା କିଭଳି କରିବେ, କ'ଣ ସେ ନେଇକି କ'ଣ ସବୁ ସବିଶେଷ ଆଲୋଚନା ହେଉଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ କ୍ୟାରିୟର ଯଦି ଆପଣ ଦେଖିବେ, ଗତ ପାଖାପାଖି 4 ବର୍ଷର ଅବଧି ସେ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଶକ୍ତି କୁହନ୍ତୁ, ଖାଦ୍ୟ ଯୋଗାଣ କୁହନ୍ତୁ, ରାଜସ୍ୱ କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ସେ ଦୀର୍ଘ ଦିନ ଧରି କାମ କରିଛନ୍ତି। ଯଦିଓ ଦକ୍ଷ ଏବଂ ଜଣେ ଭଲ ପ୍ରଶାସକ ଭାବରେ ତାଙ୍କର ଯୋଉ ଅଭିଜ୍ଞତା ରହିଥିଲା, ସେଇ ଅଭିଜ୍ଞତାକୁ ପାଥେୟ କରି ସେ ହୁଏତ ଏହା ସହାୟକ ହେଇପାରେ ତାଙ୍କୁ ରାଜ୍ୟରେ ଆଗାମୀ ଇଲେକ୍ସନ, ଯାହାକି ପୌର ନିର୍ବାଚନ ପରିଚାଳନା କ୍ଷେତ୍ରରେ ମଧ୍ୟ ସହାୟକ ହବ। ଯଦି ରାଜନୈତିକ ଦୃଷ୍ଟିକୋଣରୁ ଯଦି କୁହାଯାଏ, ତାହେଲେ ସରକାରଙ୍କ ଗୁଡ ବୁକରେ ଯେଉଁମାନେ ଥାଆନ୍ତି, ରାଜ୍ୟ ସରକାର ନିଜ ନାଁ ସେଇ ଅଫିସର କିମ୍ବା କୌଣସି ଏକ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନଙ୍କର ଯୋଗ୍ୟତା ଥାଏ ସେଇ ପଦବୀ ପାଇଁ, ସେଇ ପଦବୀ ଆଧାର ଅନୁସାରେ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଥାଏ ଏବଂ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେବ ଆଗକୁ ପୌର ନିର୍ବାଚନ, କାରଣ ବର୍ତ୍ତମାନ ରାଜ୍ୟ ସରକାର ଅଡୁଆରେ ପଡିଛନ୍ତି ସଂରକ୍ଷଣ ବ୍ୟବସ୍ଥାକୁ ନେଇ, ଯାହାକି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ହାଇକୋର୍ଟଙ୍କ ଝଟକା ଲାଗିବା ପରେ ବର୍ତ୍ତମାନ ୟୁଏଲବି ଇଲେକ୍ସନ ପରିଚାଳନା କରିବା ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେବ। ଅନ୍ୟ ଏକ ଦିଗ ହେଉଛି ନିରପେକ୍ଷତା ଅବଲମ୍ବନ କରିବା, କାରଣ ପଞ୍ଚାୟତ ନିର୍ବାଚନ ଭଳି ୟୁଏଲବି ନିର୍ବାଚନରେ ଯଦି ଆପଣ ଦେଖିବେ, ଯେହେତୁ ରାଜନୈତିକ ହସ୍ତକ୍ଷେପ ଏବଂ ନିରପେକ୍ଷତା ଏକ ବଡ ଚ୍ୟାଲେଞ୍ଜ ହେବ ଏବଂ ଦକ୍ଷତା ଯିଏକି କୌଣସି ଦୁର୍ନୀତିର ଛାଟ ବିବାଦୀୟ ଚେହେରା ହୋଇନାହାନ୍ତି ଏବଂ ଆଦିତ୍ୟ ଗୋଟେ ଗୁଡ ବୁକରେ ଥିଲେ, ତେଣୁ ତାଙ୍କ ପାଇଁ ହୁଏତ ସହଜ ହୋଇପାରେ ନିର୍ବାଚନ ପରିଚାଳନା କରିବା ପାଇଁ।
ବିଲକୁଲ, ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ତାବିର, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।